80-90 ସିଟ୍ ଜିତିବାରେ କିଛି ଅସୁବିଧା ନଥିଲା। ମୂଳରୁ ସେ ମୂଳରୁ ବେଙ୍ଗା ହେଇଛି, ଟିକେଟ୍ ଦେବାଟା ଭୁଲ ହେଇଛି, ଭୁଲ ଲୋକଙ୍କୁ ସବୁ ଭିନ୍ନ ଟିକେଟ୍ ଦିଆହେଇଛି। ଗୋଟେ ହରେଇବା ପାଇଁ ଯୋଜନା ଥିଲା ବୋଲି ଆମେ ଅନୁଭବ କରୁଛୁ। ବିଜୁ ଜନତା ଦଳ ଗର୍ବର ସହ ତାର 29ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ବିଭିନ୍ନ ବ୍ଲକରେ ହେଉଛି, ଜିଲ୍ଲା ସ୍ତରରେ ହେଉଛି, ରାଜ୍ୟ ସ୍ତରରେ ମଧ୍ୟ ବଡ଼ ଧରଣର ହେଇଛି ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନବୀନ ପଟ୍ଟନାୟକ ତାକୁ ସଭାପତିତ୍ୱ କରିଛନ୍ତି। ଆଜି ଦଳ ହାରିଥିଲେ ମଧ୍ୟ ବିରୋଧୀ ଦଳ ହିସାବରେ ଏହାର ବହୁ କର୍ତ୍ତବ୍ୟ ରହିଛି, ଗୁରୁ ଦାୟିତ୍ୱ ରହିଛି। ସରକାରଙ୍କୁ ବାଟରେ ରଖିବା ଏବଂ ଲୋକଙ୍କ ସ୍ୱାର୍ଥ ଜଗିବା, ଏସବୁ ବଡ଼ ବଡ଼ କାମ ବିରୋଧୀ ଦଳର ଥାଏ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମ ପ୍ରତିଷ୍ଠା ଦିବସରେ ଏସବୁ ଗୁରୁତ୍ୱ ପ୍ରତି ଆଲୋଚନା ହେଇଛି, ଲୋକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ବିଜେପି ଶାସନ କାଳରେ କ'ଣ କ'ଣ ସବୁ ଅବ୍ୟବସ୍ଥା ହେଇଛି ଲୋକଙ୍କୁ ଜଣେଇବା ଏବଂ ତାକୁ ସଚେତନ କରିବା, ଏଇଟା ଗୋଟେ ବଡ଼ କାମ। ସେଇ କାମ ହିଁ ବିଜୁ ଜନତା ଦଳ କରୁଛି। ଆଜି ପ୍ରତିଷ୍ଠା ଦିବସ ଆମର ଏଇଠି ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଇଛି ଘସିପୁରା ନିର୍ବାଚନ ମଣ୍ଡଳୀରେ, ବଡ଼ପଦରାରେ। ତେଣୁ ଏଭଳି ଅକେଜନରେ ମୁଁ ସମସ୍ତ ବିଜୁ ପ୍ରେମୀ ଭାଇ ଭଉଣୀମାନଙ୍କୁ, ବିଜୁ ପରିବାରର ଭାଇ ଭଉଣୀମାନଙ୍କୁ ଏବଂ ଆମ ଦଳର ସମସ୍ତ ନେତୃମଣ୍ଡଳୀ କର୍ମୀମାନଙ୍କୁ ମୋ ତରଫରୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ହଁ, ଦଳ ବର୍ତ୍ତମାନ ଗୋଟେ ଇଏ ଗତିରେ ଯାଉଛି, ବିପଦ ଭିତରେ ଅଛି। ଦଳ ସଠିକ ଧାରା ଧରିନି, ଦଳରେ ଅସନ୍ତୋଷ ରହିଛି।
ଯେ ଶୁଣିବାକୁ ମିଳୁଛି ଯେ ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ ମଧ୍ୟ ସୁଜାତା ପାଣ୍ଡିଆନ ମିଳୁଛି, ମିଶିବାକୁ ଯାଉଛନ୍ତି। ଚର୍ଚ୍ଚା ହଉଛି।
ସିଏ କ'ଣ ହଜାର ଲୋକ ମିଶିବେ ଦଳଟାରେ ବଡ଼ କଥା? କଥା ସେଇଠି ନୁହେଁ, କିଏ ମିଶିଲା କ'ଣ ବଡ଼ କଥା, ନେତୃତ୍ୱର କଥା ଆସିଛି। ନେତୃତ୍ୱ ସେ ମିଶିଲେ କ'ଣ, ଯିଏ ମିଶିଲେ କ'ଣ ହବ? ଏଠି କ'ଣ 100 ଲୋକ ମିଶିବ ଆମେ ମନା କରିବୁ? ସେ ଗୋଟେ ସାଧାରଣ ଲୋକ ହିସାବରେ, କର୍ମୀ ହିସାବରେ କିଏ ମିଶିବ, କ'ଣ କରିବ, ସେଇଟା କଥା। ଆଉ ଯଦି ସେ ଆସିକି ଆମ ଉପରେ, ଆମ ମୁଣ୍ଡରେ ବସିବେ, ନେତା ସାଜିବେ, ସେଇଟା ଉପରେ ବିଚାର କରୁଛୁ ନା ଆମେ।
ଯୋଉ ବିଜେପିର ଅବଗତନ ହେଇଛି, ସେଥିପାଇଁ କାହାକୁ ଦାୟୀ ରଖିବେ?
ବିଜେଡିର
ବିଜେପି।
ଯେଉଁମାନେ ନିର୍ବାଚନ ପରିଚାଳନା କଲେ, ଠିକ ବାଟରେ କଲେନି, ମନେ ମନେ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱଟା ନେଇଗଲେ, ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ପ୍ରଚାରକୁ ଛାଡ଼ିଲେନି। ଭାବିଲେ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି, ଆମେ ହାତ ହଲେଇକି ମଧ୍ୟ ସେ ଭୋଟଟାକୁ ନେଇଯାଇପାରିବୁ, ଆମେ ନାଁ ନେବୁ, ଆମେ ଭବିଷ୍ୟତରେ ଗାଦି ମାଡ଼ି ବସିବୁ। ଏଇ କଥା ପାଇଁ ଦଳର ବିପର୍ଯ୍ୟୟ ହେଲା। ନହେଲେ 80-90 ସିଟ୍ ଜିତିବାରେ କିଛି ଅସୁବିଧା ନଥିଲା। ମୂଳରୁ ସେ ମୂଳରୁ ବେଙ୍ଗା ହେଇଛି, ଟିକେଟ୍ ଦେବାଟା ଭୁଲ ହେଇଛି, ଭୁଲ ଲୋକଙ୍କୁ ସବୁ ଭିନ୍ନ ଟିକେଟ୍ ଦିଆହେଇଛି। ଗୋଟେ ହରେଇବା ପାଇଁ ଯୋଜନା ଥିଲା ବୋଲି ଆମେ ଅନୁଭବ କରୁଛୁ।